ହାଇ ସାଙ୍ଗମାନେ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ଗାଧେଇ ପାଧେଇ ସାରିଛି ଆଉ ହେଉଛି ଯାଉଛି ଏବେ ମୋର ପୂଜା ଫୂଜା ସରିଗଲା, ଯାଉଛି ଏବେ ମୁଁ ରୋଷେଇ କରିବି। ଏପର୍ଯ୍ୟନ୍ତ ଆଜି ରୋଷେଇ ହେଇନି। ତ ଟାଇମ୍ ହେଉଛି 10:30, 10:30 ଖଣ୍ଡେ ହେବ ବୋଧେ, ମୁଁ ଟାଇମ୍ ଦେଖିନି। ତ ଚାଲନ୍ତୁ, ମୁଁ ରୋଷେଇ କରୁଛି। ଆଉ ଆଜି ଆମର ରୋଷେଇ ହେବ ପଣସ, ଯେଉଁଟାକି ସକାଳୁ ଯାଇକି ଆଣିଛନ୍ତି ଜଣେ ପଣସ, ତାକୁ ଅଧା କାଟା କରିକି ରଖିଛନ୍ତି। ମୁଁ ଯାଉଛି କାଟିବି, ଭାତ ବସେଇକି। ଆଉ ତାପରେ ଆଉ କ'ଣ କ'ଣ କରିବି। ଆଉ କାଲିକା ବ୍ଲଗ୍ରେ ତ ଆପଣମାନେ ଦେଖିଛନ୍ତି, ମୋର ଜନ୍ମଦିନ ଥିଲା। ତ ଜନ୍ମଦିନ ମୋର 6 ତାରିଖ ଥିଲା, ଆଉ ଏଇଟା ଝିଅମାନେ କରିଛନ୍ତି 9 ତାରିଖ ଦିନ, ଯେଉଁଟାକି ମୋ ବଡ଼ ଝିଅ କେକ୍ ତିଆରି କରିଥିଲା, ମୋତେ କାଟିବା ପାଇଁ କହିଲା, ସେଥିପାଇଁ ମୋତେ ବହୁତ ଖୁସି ଲାଗିଲା। ତ ଚାଲନ୍ତୁ, ମୁଁ ରୋଷେଇ କରୁଛି ଆଉ ଆପଣମାନେ ଦେଖନ୍ତୁ। ଏଇ ବର୍ଷର ପ୍ରଥମ ହେଉଛି ଯେଉଁଟାକି ପଣସ କଠା, ପଣସ ଆସିଛି ପ୍ରଥମ ଫାଷ୍ଟ ବହୁତ ଦିନ ପରେ। ଆଉ ଏଇଟା ମୋ ଝିଅ କ'ଣ କରୁଛି, ପିଜୁଳି କାଟିକି ଖାଉଛି। ଟ୍ୟୁସନ୍ ପଳେଇ ଆସିଚିନି ସେ। ମୁଁ ଯାଉଛି ରୋଷେଇଟା କରିଦିଏ। ଆଉ ଚାଲନ୍ତୁ, ଆଉ ଚ୍ୟାନେଲଟି ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ ବେଲ୍ ଆଇକନ୍ ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିବ। ଆଉ ଆଜି ହେଉଛି ହାଟ ଦିନ। ମୁଁ ଦେଖି ଆମେ ଆଜି ଚାଲିକି ଯିବୁ, ଝିଅକୁ ଛାଡ଼ି ଦେଇକି ଆମେ ବୁଲିବାକୁ ଯିବୁ। ଟ୍ୟୁସନ୍ରେ ଛାଡ଼ିଦେବୁ, ଛାଡ଼ିକି ମାନେ ହେଇ ଦେଖ, ଟ୍ୟୁସନ୍ ଯିବନି ସେ କହୁଛି। ଆଉ ମୁଁ ଯାଉଛି ରୋଷେଇଟା ଆରମ୍ଭ କରିଦିଏ ଜଲ୍ଦି ଜଲ୍ଦିକା। ଛୁଙ୍କ କରିଦେଇଛି, ସନ୍ତୁଳା କରିଛି, ଆଉ ପଣସ କରିବି ଆଉ ଶାଗ ଭଜା। ତ ପଣସ ମୁଁ କେମିତି କରୁଛି ଆପଣମାନଙ୍କୁ ଦେଖେଇବି।
ତ ଦେଖନ୍ତୁ, ମୁଁ ତା ପୂର୍ବରୁ ସବୁ ଲୁଗାପଟା ଯେତିକି ଧୁଆ ହେଇଥିଲା ତାକୁ ଶୁଖେଇ ଦେଉଛି। ଆଉ ଆଜି ଖରା ବହୁତ ବଢ଼ିଆ ହେଉଛି, ତ ମୁଁ ଏସବୁ ଲୁଗାପଟା ଧୁଆଧୁଇ କରିଛି, ତାକୁ ଶୁଖେଇ ଦେଉଛି। ତାପରେ ପରିବାପତ୍ର କଟାକଟି କରିକି ରୋଷେଇ କରାହେବ। ଆଉ ଆଗ ଶୁଖେଇ ସାରେ।
ତ ମୁଁ ସାର୍ ସବୁ ଯେତେ ସବୁ ଲୁଗାପଟା ସବୁ ଶୁଖେଇକି ପଳେଇ ଆସିଲି। ଆଉ ଯାଉଛି, ମୁଁ ଭାତ ବି ବସେଇ ଦେଇଛି, ଯାଉଛି ପଣସ କାଟିବି ଖରାରେ ବସିକି। ଏଠି ଦେଖନ୍ତୁ, ଭାତ ବସେଇ ଦେଇଛି, ସନ୍ତୁଳା ମୋର ହେଇଯାଇଛି। ଆଉ ଆଜି ସଜ ପଖାଳ କରିବି, ପଣସ କଠା ଆଉ ଶାଗ ଭଜା। ବହୁତ ଦିନ ପରେ ଖିଆ ହେବ, ମାନେ ବହୁତ ଦିନ କ'ଣ, ଗଲା ବର୍ଷ ଖିଆ ହେଇଥିଲା ପଣସ। ଏଇଟା ଦେଖନ୍ତୁ ପଣସ, ଆଉ ଚାରି ଫାଳ ଲେଖା କରିଦେଇଛନ୍ତି। ଛୋଟ ପଣସଟା ଥିଲା, ତ ଏଇଟା ଛୋଟିଆଟା, ବେଶୀ ବଡ଼ ହେଇନଥିଲା। ତ ଆମ ଚାରି ଜଣଙ୍କ ପାଇଁ ହେଇଯିବ, ଖାଇବା ହେଇଯିବ। ତ ମୁଁ ଯାଉଛି ଏଇଟାକୁ କାଟିବି, ପଖାଳ ହିଁ କରିବି ଆଜି ଟିକେ। ବହୁତ ଦିନ ହେଲା ପଖାଳ ଖିଆ ହେଇନି, ତ ମୁଁ ପଖାଳ ହିଁ କରିବି। ସବୁ ଖଟା ପଖାଳ ତ ହେଉନି, ତ ପଖାଳ ଖାଇବାଟା ମଜା ବହୁତ ଲାଗେ, ମାନେ ଖଟା ପଖାଳ। ଆଜି ସଜ ପଖାଳ କରିଦେବି। ଭାତ ବସିଛି, ପଣସଟା ଯାଉଛି ମୁଁ କାଟି ନିଏ, ଆଉ ତାପରେ ଦେଖିବି କ'ଣ କେମିତି କରୁଛି।
ଏଇଟା ଆଉ ଗୋଟେ ଇଏଟା କାଇଁ ଗଲା?
ଏଇଟା ଖାଇବା ଯେତିକି ମଜା ନା, କଲାବେଳେ ସେତିକି ବଡ଼ ସଜା, ବୁଝିଲୁ ନା?
ଖାଇଲା ବେଳେ ମଜା, କଲା ବେଳେ ସଜା।
ଏ କାଟିବାଟା ତ କଷ୍ଟ।
ଖାଇଲା ବେଳେ
ପାଣି ଆଣ ତାହେଲେ।
ପାଣିରେ ଦିଆ ହେଇଥିଲା, ଆଉ ଇଏ ଅଠା ଲାଗିବନି। ତ ବାପା କାଟି ଦେଇକି ବତୁରେଇକି ଯାଇଥିଲେ।
ଖାଇଲା ବେଳେ ସେ କେମିତି ଗୋଟେ କୁସକୁସ କୁସକୁସ ଆୱାଜ ହୁଏ ନାଇଁ?
କୁସକୁସ କୁସକୁସ ଆବାଜ ହୁଏ କେମିତି?
ମୁଁ କରୁଛି।
ମାନେ ଏଇଟା ହେଉଛି ମୋର ପଣସ କଠା। ମୁଁ ତାକୁ ଛୋଟ ଛୋଟ, ଦେଖନ୍ତୁ କେତେ ଛୋଟ ଛୋଟ କାଟି ଦେଇଛି, ଆଉ ହାତ ମୋର ଦାଗ ପୁରା ହେଇଗଲା। ଆଉ ଏଇଠି ହେଉଛି ପାଣି ଦେଇଛି ଅଧ ଗ୍ଲାସ୍, ତାକୁ ଗରମ କରି ମାନେ ହେଇଗଲା ବେଳେ ପକାଇ ଦେଉଛି। ଗରମ ହେଇଗଲାଣି, ଆଉ ମୁଁ ଏଇଟା ଧୋଇକି ପକାଇ ଦେଉଛି ସିଝେଇବା ପାଇଁ। 2ଟା ସିଟି ଦେଇକି ବନ୍ଦ କରିଦେବି। ମାନେ ପଣସ କାଟି ଦେଇଛି, ଆଉ ଏଇଟା ମୁଁ ଦେଉଛି ସିଝେଇବା ପାଇଁ। ଭାତ ମୋର ଫୁଟୁଛି, ଆଉ ଟିକେ ହେଇଯିବ। ଆଉ ତାପରେ ଗଲା ମୁଁ ଯେଉଁ ତା ପାଇଁ ଅଦା ରସୁଣ ଗ୍ରାଇଣ୍ଡିଙ୍ଗ କରିକି ପେଷ୍ଟ ତିଆରି କରିବି, ଆଉ ତାପରେ କଷା ଟାଇପ୍ର କରିଦେବି। ଆଉ ମୋ ଝିଅମାନେ ଯାଇକି ଛାତ ଉପରେ ଖେଳୁଛନ୍ତି, ବାହାରରେ ଖରା ଖରା ଲାଗୁଛି। ଆଉ ଗାଧୁଆ ଫାଧୁଆ ସରିଲା ପରେ ରୋଷେଇ ହେଉଛି। ଲେଟ୍ ହେଇଗଲାଣି, କିନ୍ତୁ ଆମର ତ ଲେଟ୍ରେ ହିଁ ଖିଆ ହେଉଛି, ତ ଚଳିବ। ଲୁଣ ଦେଇକି ମୁଁ ସିଝେଇବା ପାଇଁ ଦେଇଦେବି। ହେଉଛି ଅଦା ଆଉ ରସୁଣ, ମୁଁ ତାକୁ ଛଡ଼େଇକି ରେଡ଼ି କରି ପେଷ୍ଟ କରିବି। ସାଙ୍ଗମାନେ, ମୋର ଏଇଟା ଶାଗ ଦେଖନ୍ତୁ ରଖିଛି, ଆଉ ଏଇଟା ହେଉଛି ଯେଉଁ ପଣସ, ତାକୁ ମୁଁ ସିଝେଇକି ରଖିଛି। ଆଉ ଏଇଟା ପ୍ରଥମେ ଶାଗଟା ଭାଜିଦେବି, ପିଆଜ, ରସୁଣ ଆଉ ଲଙ୍କା, ଶୁଖିଲା ଲଙ୍କା ଭାଙ୍ଗିକି ତାପରେ ହେଉଛି ପଣସଟା ବନେଇବି। ଭାତ ତ ହେଇଯାଇଛି ଆଉ ଏଇଟା ସନ୍ତୁଳା ବି ମୋର ହେଇଯାଇଛି। ଖାଇ ଜଲ୍ଦି ଖାଇ ସାରିଦେବା। ଦେଇକି ଟିକେ ଆଜି ମାର୍କେଟ ଯିବାର ଅଛି, ଯେଉଁଟାକି କିଛି ନା କିଛି କିଣାକିଣି ହେବ। ଆଉ ଏଇଟା ମୁଁ ଦେବି ରସୁଣ ଆଉ ଲଙ୍କା ବି ଭାଙ୍ଗିକି ପକାଇ ଦେଉଛି ଟିକେ, ଆଉ ପିଆଜ ଅଳ୍ପ ଟିକେ ଦେଇଦେଉଛି, ବେଶୀ ଦେଉନି, ଟିକେ ଦେଇକି ତାକୁ ଭଜା ହେବ। ଇଏ ହେଉଛି ପୁରା ତେଲ ଗରମ ହେଇକି ଅଛି ତ। ଆଉ ଆମ ଆଡ଼େ ଥଣ୍ଡା କମିଗଲାଣି। ଆଉ ଆପଣମାନଙ୍କୁ ଥଣ୍ଡା କେମିତି ଲାଗୁଛି? ତ ଆପଣମାନେ ପଣସ ଖାଆନ୍ତି ନା ନାହିଁ, କମେଣ୍ଟରେ ଜଣେଇବେ। ତ ଚାଲନ୍ତୁ, ମୁଁ ଏଇଟା ଶାଗ ମୋର ଯେଉଁ ଦେଖନ୍ତୁ, ଏଇଟା ରସୁଣ ପିଆଜ ଫିଆଜ ହେଇଗଲାଣି ଆଉ ଖୁସୁଣିଟା ଅଛି, ଦେଖାଯାଉନି ଆପଣମାନଙ୍କୁ। ମୁଁ ଏଇଟା ଶାଗଟା ପକାଇ ଦେଉଛି ଧୋଇକି। ତ ଶାଗ ପକେଇବି ତ ଲୁଣ ପକେଇବି, କିଛି ପକେଇବିନି। ଶାଗରେ ଟିକେ ଟିକେ ଫୁଲ ହେଇଥିଲା, ତ ସେ ଫୁଲ ସହ ପକେଇବି, ଭଜା ଭଜା ହେଉଛି। ତ ମୁଁ ଭାଜି ସାରେ, ପଣସ ତିଆରି କଲାବେଳେ ଆପଣଙ୍କୁ ଦେଖେଇବି। ତେଲ ଗରମ, ଏଇଟା ହେଉଛି ଚିନି। ତ ଏଇଠି ମୁଁ ପିଆଜ କାଟିକି ରଖିଛି, ତାକୁ ପକେଇବି ଚିନିଟା ହେଇଗଲା ପରେ ନାଲି। ଏଇଟା ହେଇଗଲା ପିଆଜ ନାଲି, ତ ମୁଁ ପକେଇ ଦେଉଛି, ମାନେ ପିଆଜ ନାଲି ନୁହଁ ତ ଚିନିଟା ହେଇଗଲା ନାଲି, ମୁଁ ପକେଇ ଦେଉଛି ପିଆଜ। ଟିକେ ମିକ୍ସ କରି ଛାଡ଼ିଦେବି। ଦେଖ, ମୋର ଏଇଟା କାଳିଆ କାଳିଆ ହେଇଗଲା, ଶାଗ ଭଜା ହେଇଥିଲା କଢ଼େଇଟା, ତ ସେଥିପାଇଁ କେମିତି ହେଇଯାଉଛି। ଏଇଟା ଅଦା, ରସୁଣ ଆଉ ଶୁଖିଲା ଲଙ୍କାର ପେଷ୍ଟଟା। ପିଆଜ ମୋର ହେଇଗଲା ଆଉ ମୁଁ ପକେଇ ଦେଉଛି ଅଦା ରସୁଣ ପେଷ୍ଟ। ତାକୁ ମିକ୍ସ କରି 5 ମିନିଟ୍ ଛାଡ଼ିଦେବି। ଅଦା ରସୁଣଟା ଟିକେ ହେଇଗଲେ, ମାନେ ପାଣିଟା ମରିଗଲେ, ଯେଉଁଟାକି ବାସ୍ନା ଚାଲିଗଲେ, ମୁଁ ହଳଦୀ ଗୁଣ୍ଡ ପକେଇବି। ଏଇଟା ମସଲା ତାର ପାଣି ଛାଡ଼ିଦେଲାଣି, ମୁଁ ପକେଇ ଦେଉଛି ଏବେ ହଳଦୀ ଗୁଣ୍ଡ ପକେଇଦେବି। ତ ଏଇଟା ପକେଇଲି ହଳଦୀ ଗୁଣ୍ଡ ଆଉ ମୁଁ ଯାଉଛି ଟିକେ ଏଇଟା ଟିକେ ଗରମ ମସଲା ଦେଇଦେଉଛି, ତାକୁ ମୁଁ ଘୋଡ଼େଇକି ଛାଡ଼ିଦେବି। ତ ଏଇଟା ମୁଁ ଟିକେ ଦେଇଛି ପାଣି ମସଲାରେ, ଆଉ ଏଇଟା ଧନିଆ ପତ୍ର ଦେଇକି 5 ମିନିଟ୍ ଘୋଡ଼େଇକି ଛାଡ଼ିଦେବା। ଲୁଣ ତ ମୁଁ ଏଠି ଦେଇ ଦେଇଥିଲି, ଆଉ ଲୁଣ ଦେବିନି। ତ ତାର ମସଲାଟା ପାଣିଟା ମରିଗଲେ ମୁଁ ତାକୁ ପକେଇକି ଦେବି। ଆଉ ଏଇଟା ପାଣି ଗରମ କରିଛି, ଯାଉଛି ମୁଁ କ୍ଷୀର ବୋଟଲ ସବୁ ଧୋଇବି। କ୍ଷୀର ବୋଟଲ ମେଞ୍ଚେ ପଡ଼ିଛି ଏଇଟା, ତ ତାକୁ ଯାଉଛି ମୁଁ ଧୋଇଦେବି। ବାସନ ନାହିଁ ଆଜି, ବାସନ ମାଜି ଦେଇଛି ଏତେ ସବୁ। ଆଉ ମୁଁ ଯାଉଛି କ୍ଷୀର ବୋଟଲଟା ଧୋଇବା ପାଇଁ ଗରମ ପାଣିରେ, ସେ କ୍ଷୀର ନହେଲେ ଛିଡ଼ି ଯାଉଛି। ଏଇଟା ବସେଇ ଦେଇକି ଯିବି। ଏଇଟା ତ ହେଇଗଲା, ମୁଁ ପକେଇ ଦେଉଛି ପଣସ, ଆଉ ପୁରା ଚିଟକି ଯାଉଛି। ତ ଏଇଟା ମିକ୍ସ କରିକି ଛାଡ଼ିଦେବା, ତାକୁ ଘୋଡ଼େଇକି ଛାଡ଼ିଦେବି କଷା ହେବା ପାଇଁ। ମୁଁ ଯାଉଛି ଏବେ କରିଦିଏ କ'ଣ ବଟଲଟା ଧୋଇଦିଏ, ରଣା ବୋଉ ମୋ ବେକରେ ଧରିବେ। ସେ କ୍ଷୀରବାଲା ବି ଗାଳି ଦେଲାଣି, ବଟଲ ଗୁଡ଼ା ଦଉନୁ ଦଉନୁ ବୋଲିକି। ବଟଲ ତ ଧୁଆ ହେଇନି, ସେଇଦିନ ସବୁ ରଖିଛି, ଆଉ ଆଜି ଧୋଇବା କାଲି ଧୋଇବା, ଧୁଆ ହେଇପାରୁନି। ତ ମୁଁ ଯାଉଛି ଆଗ ଧୋଇଦିଏ, ତ ସେ କ୍ଷୀର ବାଲାକୁ ଦେଇଦେବା ବଟଲ ଗୁଡ଼ା। ସେ ଯାଇଛନ୍ତି, ଆସିଥିଲେ, କ୍ଷୀର ଛାଡ଼ିକି ଯାଇଛନ୍ତି ମାର୍କେଟ, ମାନେ ପରିବା ଟିକେ ନେଇ ଆସିବେ, ଯେଉଁଟାକି ଆଜି ଆମର ହାଟ ହୁଏ। କ'ଣ ପରିବା ଆଣୁଛନ୍ତି ଆସିଲେ ଦେଖେଇବି। ଆଉ ପରିବା ବି ଆମର କିଛି ନଥିଲା ଆଜି, ଯାହା ବି ହଉ କିଏ ଦେଲା ପଣସ କଠା, ହେଇଗଲା ଆଜିକା ପାଇଁ। ତ ସିଏ ଆଣିଲେ ଯାଇକି ଯାହା ରୋଷେଇ ମାନେ ସନ୍ଧ୍ୟାକୁ ହେବ କି କାଲିକା ପାଇଁ ହେବ। ତ ଚାଲନ୍ତୁ ଦେଖିବା ବଟଲ କେମିତି ମୁଁ ଧୋଉଛି।
ତ ସାଙ୍ଗମାନେ, ଏଇଟା ହେଉଛି ମୋର ଯେଉଁ ଆସୁଛି କ୍ଷୀର ଡେଲି, ତ ତାରି ବଟଲ୍ ତାକୁ ଗରମ ପାଣି ଦେଇକି ମୁଁ ଧୋଉଛି ଲିକ୍ୱିଡ଼ ଦେଇକି। ଆଉ ସେଇଟା ଯଦି ନହେଲେ କ୍ଷୀର ଛିଡ଼ି ଯାଉଛି, ସେଥିପାଇଁ ଗରମ ପାଣି ଦେଇକି ଧୁଆ ହେଉଛି। ଆଉ ମୁଁ ଧୋଇ ସେ ତରକାରୀ ବସେଇ ଦେଇଛି। ଆଉ ଏଇଟା ଚାଲିଛି ଦେଇକି ବ୍ରସ୍ ମାରିକି ମୁଁ ସଫା କରୁଛି।
ବତକ ଥିବ।
ଯେତେ ସବୁ ବଟଲକୁ ଆଜି ସଫା କରିବେ। ତ କ୍ଷୀର ବଟଲ ସବୁ ସଫା ହେଇପାରୁନି, ରହିଛି ଯେଉଁ କ୍ଷୀର ଆସିଲା ପରେ ଛିଡ଼ି ଯାଉଛି ନହେଲେ, ତ ସେଥିପାଇଁ ଭଲକି ମୁଁ ତାକୁ ଧୋଉଛି। ଧୋଇ ସାରିଲା ପରେ ସିଏ ଆଜି ନେଇକି ଦେଇଦେବେ ବଟଲ କ୍ଷୀର।
ପୁରା ଡାର୍କ ଗ୍ରୀନ୍ ଦେଖାଯାଉଛି।
ଆଉ ତରକାରୀ ପତ୍ର ମୋର ହେଇଯାଇଛି, ଆଉ ଛୁଆମାନଙ୍କୁ ହେଇନି, ବସିଛି ଯେଉଁଟାକି ତ ଦେଖୁଛି କେମିତି ହେଇଛି।
ଏଇଟା ମୋର ହେଇଗଲା ପଣସ ତରକାରୀ। ଆଉ ଏଇଟା ମୁଁ କ୍ଷୀର ବସେଇ ଦେଇଛି। ଆଜି ଲାଇନ୍ ନାଇଁନି, ତ ସେଥିପାଇଁ ମୁଁ ଏବେରୁ କ୍ଷୀରଟାକୁ ଗରମ କରିଦେଲି।
ଆଜି ମୁଁ ବହୁତ ସୁନ୍ଦର ଦେଖାଯାଉଛି।
ସିଏ ତୁ ଆଜି ମୋ ଝିଅ ପୁରା କାଳେ ବହୁତ ସୁନ୍ଦର ଦେଖାଯାଉଛି। କେମିତି ଦେଖାଯାଉଛି କମେଣ୍ଟରେ ଜଣେଇବେ। ଆଉ ପଣସ ତରକାରୀ ଖାଇସାରିଲା ପରେ କହିବି କେମିତି ଲାଗୁଛି। ଆଜି ଫାର୍ଷ୍ଟ ଟାଇମ୍ ବନେଇଛି। ଆଉ ଚାଲ ଖାଇଦିଅ ତମେ ମାନେ।
ଦେଖ ମୋ ମମି।
ମୋ ପର୍ଯ୍ୟନ୍ତ ହେଇଗଲାଣି, ତ ସେ ଦେଖୁଛି, ଦେଖନ୍ତୁ। ଆଉ ମରିଯିବି ଲୋ ମା।
ନାଇଁ, କିଛି କରିଥିଲା ଖାଲି।
ଚିପି ଦଉଛି। ଏଇଟା ବଡ଼ ହେଇଗଲାଣି, ଦେଖନ୍ତୁ, କିଛି କାମକୁ ନାହିଁ, ବେକାର।
କାଲି ସେଦିନ ପୁରା କେକ୍ ବନେଇଥିଲି।
ମୋ ପାଇଁ କେକ୍ ବନେଇଥିଲା ସେଦିନ ପରା, ସେଥିପାଇଁ କହୁଛି ସେଦିନ କେକ୍ ବନେଇଥିଲି। ଏ ସୁଇଟୁ ଗୁଡ଼ା ଆଗେ। ଆଉ ମୁଁ ତାଙ୍କୁ ଖାଇବାକୁ ଦେଇ ଦେଉଛି। ମୋ ଛୁଆ ପାଇଁ ଖାଇବା ବାଢ଼ି ଦେଇଛି। ଆଉ ଏଇଟା ହେଉଛି ପଣସ ତରକାରୀ। କେମିତି ଲାଗୁଛି ସେ ଖାଇସାରିଲା ପରେ କହିବେ। ଛୁଆମାନେ ଖାଉଛନ୍ତି ଭାତ ପଖାଳ ସହିତ ଭଜା ଆଉ ଶାଗ ଭଜା, ସନ୍ତୁଳା ଆଉ ପଣସ କଠା।
ଗ୍ଲାସ।
ଟିଭି ଦେଖି ଦେଖି ଟିଭିରେ କ'ଣ ଚାଲିଛି ଦେଖନ୍ତୁ ନଉଛି।
ଟିଭି ଚାଲିଛି ଅଗ ଜାମା।
ଆଉ ଏଇଟା ନେ ତୋର ପାଣି ପିଇବା ପାଇଁ ଗ୍ଲାସ୍ ଗୁଡ଼ା
ଆରେ ଗ୍ଲାସ ଗିନା ଗିନା ଗିନା।
ଖାଇବା ପାଇଁ ଦେଇଦେଇଛି। ଆଉ ରଣାବାବୁ ଆସିଲେ ଆମେ ଦୁଇ ଜଣ ଖାଇବୁ। ଖାଇସାରିଲା ପରେ ମୁଁ ଯିବି ଟିକେ ମାର୍କେଟ। ବଡ଼ ଝିଅର କ'ଣ କ'ଣ ଟିକେ କିଣାକିଣି ଅଛି ତାର କହୁଛି କ'ଣ କ'ଣ ଆଣିବ।
ଯିବି।
ଆଉ ସାନ ଝିଅକୁ ଟ୍ୟୁସନରେ ଛାଡ଼ିକି ଯିବୁ,
ନା, ମୁଁ
ମାଡ଼ ପୁରା ହେବ। ଆଉ ତାର କାଲି ଯିବ ଡ୍ୟାନ୍ସ କ୍ଲାସ୍, ତ ସେଇଟା ବି ଟିକେ ମୁଁ ବୁଝାବୁଝି କରିକି ଆସିବି। କାଲିକି ଯିବ ତ, କାଲି ରବିବାରକୁ ରବିବାର ସେ କରନ୍ତି, ତ ସେଥିପାଇଁ ମୁଁ ଯାଉଛି ବୁଝି ବୁଝାଇକି ଆସିବି ଆଜି। ଆଉ ସେ ବହୁତ ବଡ଼ କାମ ହେଇଯିବ ଗଲେ। ମାନେ ମୋର ଖିଆପିଆ ଆମର ସମସ୍ତଙ୍କର ସରିଯାଇଛି। ଆଉ ମୁଁ ଯାଉଛି ଏବେ ସାନ ଝିଅକୁ ଟ୍ୟୁସନ୍ ଛାଡ଼ିବା ପାଇଁ, ତାପରେ ସେପଟୁ ସେପଟୁ ଯିବି ମାର୍କେଟ। ଆଉ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ସବୁ କରିବୁ ଆମେମାନେ। ଆଉ ଦେଖନ୍ତୁ ରେଡ଼ି। ଆଉ ଏଇଟା ମୋ ଝିଅ ହେଉଛି ରେଡ଼ି। ଏଇଟା ତାର ଟ୍ୟୁସନ୍ ଯିବାକୁ ମନ ନୁହଁ, ଯେଉଁଟାକି ସିଏ ମୋ ସହିତ ଯିବା ପାଇଁ ଚାହୁଁଛି।
ଟ୍ୟୁସନ୍ ଗଲା ପରେ ଆମେ ଯିବୁ ସେଠି ମାର ଗଛଟାକୁ ଦେଖିବା ପାଇଁ।
ତ ଆମେ ସାନ ଝିଅକୁ ଛାଡ଼ିକି ଟ୍ୟୁସନରେ ମୁଁ ପଳେଇ ଆସିଛୁ ମାର୍କେଟ। ତ ମାର୍କେଟରେ ମାନେ ଆମ ଦୋକାନ ଯେଉଁଠି ଅଛି ମାର୍କେଟ, ତ ସେଇଠି ହିଁ ପାର୍ଲର ଅଛି। ଯେହେତୁ ଆଜି ଶନିବାର, ବାହାରେ ଗାଡ଼ି ମଟର ବହୁତ ଯାଉଛି, ତ ମୁଁ ପାର୍ଲରକୁ ଆସିଛି। ମୋର ଆଇବ୍ରୋ କରିବାର ଥାଏ ଆଉ ମୁଁ ଆଇବ୍ରୋ କରୁଛି। କରିସାରିଲା ପରେ ଯିବୁ ମାର୍କେଟରେ, ଯେଉଁ ବଡ଼ ଝିଅର ଯାହା କିଣାକିଣି ଅଛି ଟିକେ କିଣାକିଣି କରିଦେବୁ। ଆଉ ଏଇଟା ମୋର ସରିଗଲାଣି। ଆଉ ଆମେ ଗୋଟେ ଦୋକାନକୁ ଯାଇଛୁ, ଷ୍ଟେସନାରୀ ଦୋକାନ। ତାର ମୋର ବଡ଼ ଝିଅର କ'ଣ କ'ଣ ନେବାର ଅଛି, କ୍ଲିପ୍, ରବର ବ୍ୟାଣ୍ଡ, ଏମିତି କିଛି। ତ ଏଇଟା ଦେଖନ୍ତୁ, ଆମର କିଣାକିଣି ସରିଗଲାଣି। ଆଉ ଆମେ ଏବେ ଯିବୁ ଘରକୁ ଯିବୁ, ସରିଗଲାଣି। ତ ଯାଉଛୁ ଆମେ ଘରକୁ। ଯିବା ପୂର୍ବରୁ ଆମର ମୋ ସାନ ଝିଅ ଯେଉଁ ଟ୍ୟୁସନ୍ ଅଛି ତାକୁ ନେଇକି ଆସିବୁ। ଆଉ ଆମେ ଯେଉଁଠି ଆଗରୁ ରହୁଥିଲୁ ସେଠିକି ଟିକେ ଯିବୁ। ତ ଏଇଟା ଦେଖନ୍ତୁ, ଆମେ ଯେଉଁଠି ଆଗରୁ ରହୁଥିଲୁ ମାନେ ସେଇ ପାଖ ଘରକୁ ଯାଇଛୁ, କାମ ଥିଲା ଟିକେ। ଆଉ ଆମର ଗଛପତ୍ର ସବୁ ଟିକେ ଦେଖିକି ଆସିବୁ କେମିତି ହେଇଛି। ଏଇଟା ଦେଖନ୍ତୁ, ସେଇ ଆମର ଗଛ ଯେଉଁଟା ମୁଁ ତାଙ୍କୁ ଦେଇ ଦେଇଥିଲି। ତ ଦେଇ ଦେଇଥିଲି କ'ଣ, ସେ ନିଜେ ନେଇକି ରଖିଥିଲେ। ମୁଁ ଯେହେତୁ ଫୋପାଡ଼ି ଦେବି କହୁଥିଲି, ସେଥିପାଇଁ ସେ ନେଇକି ରଖିଥିଲେ। ଦେଖନ୍ତୁ କେତେ ସୁନ୍ଦର ଟମାଟର ସବୁ ଫଳିଛି। ଗୋଟେ ହିଁ ଗଛ, ତ ବହୁତ ମାତ୍ରାରେ ହିଁ ଫଳିଛି। ଆଉ ମୁଁ ଆପଣମାନଙ୍କୁ ଦେଖେଇଥିଲି ବି, କେବଳ ଖାଲି ଫୁଲ ଫୁଲ ଦେଉଥିଲା। ତ ଏଇଟା ଦେଖନ୍ତୁ, ବାଇଗଣ ଗଛ ଯେଉଁ କଟିଂ ହେଇଥିଲା କେତେ ସୁନ୍ଦର ସବୁ ହେଇଯାଇଛି, ପାଲିଛି। ଆଉ ଧନିଆ ପତ୍ର ବି ତାର ଏବେ ପର୍ଯ୍ୟନ୍ତ ଅଛି। ଆଉ ଏଇଟା ସବୁ ଜିନିଷ ଆଉ ଦେଖିକି ବହୁତ ଖୁସି ଲାଗିଲା, ବହୁତ ବଢ଼ିଆ ବି ଲାଗୁଥିଲା। ଆଉ ଏଇଟା ଦେଖନ୍ତୁ।
ଏ ବ୍ଲଗ କରମି ନାଇଁ, ମତେ ଛାଡ଼ନୁ।
ଦେଖ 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 ଦେଖ, ଏଇଟା ହଉଛି ମିକୁ।
ଫଟୋ ଫଟୋ କରିଦଉଛି, ଫଟୋ ଫଟୋ।
ଦେଖ।
ହାଇ ସାଙ୍ଗମାନେ, ସମସ୍ତଙ୍କୁ ଗୁଡ୍ ଇଭିନିଂ। ଆଉ ସନ୍ଧ୍ୟା ହେଇଗଲା, ଆସିଲା ବେଳକୁ ପୁରା ସନ୍ଧ୍ୟା, ପୁରା ଅନ୍ଧାର ହେଇଯାଇଛି ମାର୍କେଟ। ତ ଟାଇମ୍ ହେଇଯାଉଛି 6:30। ଆମର ଆଜି ସନ୍ଧ୍ୟା ଦିଆ ବି ହେଇପାରିଲାନି। ଆଉ ଏଇଟା ଟିକେ ଟିକେ ଜିନିଷ କିଣିକି ଆସିଲା, ଚୁଡ଼ି ଟିକେ ଆଣିଛି, ଆଉ କ୍ରିମ୍ ପାଉଡ଼ର ସରିଯାଇଥିଲା, ତାକୁ ଟିକେ ନେଇକି ଆସିଛି। ଆଉ ଏଇଟା ମୋ ଝିଅର ତାର ଡ୍ରଇଂ ବୁକ୍ ନେଇକି ଆସିଲା।
ଆଉ ଆମେ ଟିକେ ଯାଇଥିଲୁ ଆଗରେ ଯେଉଁଠି ରହୁଥିଲୁ, ଯେଉଁ ଆମ ଯେଉଁ ଗଛ ଫଛ ସବୁ କରିଥିଲୁ, ଯାହାକୁ ଦେଇ ଦେଇଥିଲୁ, ତ ତାଙ୍କ ଆଡ଼େ ଟିକେ ବୁଲିବାକୁ ଯାଇଥିଲୁ। ସିଆଡ଼େ ସେପଟ ସାଇଡ଼୍ ଯାଇଥିଲୁ, ଯେଉଁଟାକି ଯେମିତି ବାପ ଘରେ ପହଞ୍ଚିଲେ ଯେମିତି ଶାନ୍ତି ଲାଗିଯାଏ, ସେମିତି ଶାନ୍ତି ଲାଗିଲା ମୋତେ। କିନ୍ତୁ ସେଇ ମାନେ ପୁରା ଆତ୍ମାଟା ଯେମିତି ଶାନ୍ତି ହେଇଗଲା, ସେଇ ଟାଇପ୍ର ଲାଗିଲା ମୋତେ ବହୁତ, ମାନେ ଏତେ ଖୁସି ଲାଗିଲା କହିହେବନି। କିନ୍ତୁ ବୁଲିକି ଟିକେ ପଳେଇ ଆସିଲୁ। ଆଉ ମୁଁ ଆଇବ୍ରୋ ଟିକେ କଲି ଆଉ କରିକି ଆସିଲୁ। ଏଇଟା ମୋ ଝିଅ ଆସିକି ହିଁ ଆଗ ନେଲ୍ ପଲିସ୍ ଲଗେଇ ପକାଉଛି। ଦେଖନ୍ତୁ ଏମାନଙ୍କୁ, ଇଏ ଖାଇ ପକାଉଛି ନେଲ୍ ପଲିସ୍। ଆଉ ଯାହା ଦେଇକି ସନ୍ଧ୍ୟା ହେଇଗଲା। ଆଉ ମୁଁ ଯାଉଛି, ପରିବାପତ୍ର କିଛି ଆଣିଥିଲେ ରଣାବାବୁ, ଆଣିକି ରଖିଦେଇଛନ୍ତି। ମୁଁ ଖୋଲିନି, କିଛି ବି ରଖିନି, ଯାଉଛି ମୁଁ ରଖିଦିଏ। ଆଉ ମୋର ଏଇଟା ଦେଖନ୍ତୁ, ମୁଁ ସିଲେଇବା ପାଇଁ ଦେଇଥିଲି, ନୂଆ ଗୁଡ଼ା ସେଇଟା ଥିଲା, କଟେଇକି ସିଲେଇବା ପାଇଁ ଦେଇଥିଲି। ଆଉ ବ୍ଲାଉଜ୍ ଗୋଟେ ମୋର ଖୋଲେଇବା ପାଇଁ ଦେଇଥିଲି, ତ ମୁଁ ତାକୁ କାଲିକି ଧୁଆ ଧୋଇ କରିବି, ସେଥିପାଇଁ ସେଇଠି ହିଁ ଖୋଲିକି ରଖିଛି। ଯେଉଁଟାକି ସ୍କୁଟି ଚାବି ହଜେଇ ଦେଇଥିଲି, ହଜେଇ କ'ଣ ବାହାରେ ପକେଇ ଦେଇଥିଲି। ତ ମୁଁ ତାକୁ ଖୋଜୁ ଖୋଜୁ ସବୁ ସବୁ ଅଜାଡ଼ି ଦେଇଛି। ଏଇଟା ବି ସବୁ ଅଜାଡ଼ିକି ପକେଇଛି, ନହେଲେ ମୁଁ ପକେଇ ନଥାନ୍ତି। ଆଉ ମୁଁ ଯାଇ ଆଗ ପରିବାଟା ରଖିଦିଏ, କ'ଣ କ'ଣ ପରିବା ଆଣିଛନ୍ତି। ଆଉ ମୁଁ ଟିକେ ସେଠୁ ଶାଗ ନେଇକି ଆସିଛି, କଖାରୁ ଡଙ୍କ, ଯେଉଁଟାକି ଆମେ ଯାହା ପାଖକୁ ଯାଇଥିଲୁ। ତ ନା ତ ମୁଁ କିଛି କରିବିନି। ଏଇଟା ବହୁତ ଦୁଷ୍ଟ ଛୁଆଟା। ଆପଣମାନେ କମେଣ୍ଟରେ କହିବେ ଇଏ ଭଲ କି ଖରାପ। ତ ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ କ'ଣ କ'ଣ ପରିବା ଆସିଛି ଆମର, ଆଉ ମୁଁ ପରିବା ରଖୁଛି। ଏଇଟା ଆପଣମାନେ ଜାଣିଥିବେ କେଉଁ ଫୁଲ, ଏଇଟାକୁ ରୋଷେଇ କରିକି ଖାଆନ୍ତି, ଯେଉଁଟାକି ସୁଜୁନା ଛୁଇଁ, ଯେଉଁ ସୁଜୁନା ଫୁଲର ଟାଇପ୍ର। ଲାଇଟ୍ଟା ପକା ଟିକେ। ତ ଆପଣମାନେ ଜାଣିଥିବେ ଯଦି କହିବେ କମେଣ୍ଟରେ ଏଇଟା କ'ଣ କୁହାଯାଏ। ଆଉ ଏଇଟା ଗୋଟେ ଘାସ ଶାଗ, ୟାକୁ ବି କରିବା କାଲି। ଆମର ଏଇଟା ପରିବା ଆସିଛି।
ଆଳୁ।
ଏଇଟା ରଖିଦେଇଥିବା କାଲି।
ନେଲ୍ ପଲିସଟା କେମିତି ଲାଗୁଛି କମେଣ୍ଟରେ କହିବେ। ଲାଗିଛି।
ଟିକେ ଦୂରରୁ କର। ଏତେ ତ ମୋର ବାସନ ଫାସନ ପଡ଼ିଥିଲା, ତାକୁ ମୁଁ ଧୁଆ ଧୋଇ ସାରିଲି, ପରିବା ସବୁ ରଖା ସରିଲା। ଆଉ ଏଇଟା ମୁଁ ହେଉଛି ଚାହା ଟିକେ ପିଇବି, ତାପରେ ଲୁଗାପଟା ସବୁ ଭଙ୍ଗା ଭଙ୍ଗି କରିବି, ଆଉ ତାପରେ କରିବା ରୁଟି। ଆଉ ମୋ ଝିଅର ନେଲ୍ ପଲିସ୍ ଲଗେଇଛି, ନେଇକି ଆସିଛି, ତ ଲଗେଇଛି, ସେ କହୁଛି କହନା ମା। ତ ଆପଣମାନେ କମେଣ୍ଟରେ କହିବେ କେମିତି ଲାଗୁଛି। ତା ନଖ କେତେ ଲମ୍ବା ଲମ୍ବା ଦେଖନ୍ତୁ, ସେ ନଖ ରଖିନି ତେବେ ବି ବହୁତ ଲମ୍ବା। କ୍ଷୀର ମୋର ଚାହା ଉଛୁଳି ଯାଉଛି। ଆଉ ଆମର ତରକାରୀ ପତ୍ର ଅଛି, ତରକାରୀ ପତ୍ର କିଛି ହବନି, ତ ଖାଲି କେବଳ ରୁଟି ହବ, ଆଉ କିଛି କରିବିନି। ଏଇଟା କ'ଣ ଗୋଟେ ଖାଇଯାଉଛି ପଛ ଆଡ଼ୁ। ତ ସାଙ୍ଗମାନେ, ଆଉ ସମସ୍ତଙ୍କୁ ବାଏ ବାଏ, କାହିଁକି ନା ଆଜିକା ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବାଏ ବାଏ, ନମସ୍କାର, ଗୁଡ୍ ନାଇଟ୍।